କେରଳରେ ନିପା ଭାଇରସକୁ ନେଇ ଆତଙ୍କ। ନିପାରେ ସଂକ୍ରମିତ ହୋଇ ଏହା ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଆଲର୍ଟ ଜାରି ହୋଇଛି। କନ୍ନୁର, କୋଜିକୋଡ, ୱାୟନାଡ, ମଲ୍ଲପୁରମରେ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ କଟକଣା ଲଗାଯାଇଛି। 7ଟି ଗାଁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜର ବ୍ୟବହାର କରିବା ପାଇଁ କୁହାଯାଇଛି। ଯେଉଁ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଠାକାର ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ନ ଯିବା ପାଇଁ କୁହାଯାଇଛି। କୋଭିଡ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ସେହି ଅଞ୍ଚଳକୁ ବାହାର ଲୋକଙ୍କର ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ଏସବୁକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସଂକ୍ରମଣ ବଢ଼ିବା ପଛରେ ନିପା ଭାଇରସର ଏକ ନୂଆ ପ୍ରଜାତି ଥିବା କଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସୂଚନା ଦେଇ ସେ କହିଛନ୍ତି, ଚିହ୍ନଟ ହୋଇଥିବା ନିପା ଭାଇରସ ନୂଆ ପ୍ରଜାତିର, ଯାହାକି ମଣିଷରୁ ମଣିଷକୁ ବ୍ୟାପିଥାଏ ଆଉ ଏହାର ସଂକ୍ରମଣ ଜନିତ ମୃତ୍ୟୁ ହାର ହେଉଛି ଅଧିକ, କିନ୍ତୁ ଏହା ଦ୍ରୁତ ଗତିରେ ମାଡ଼ି ନଥାଏ। ପୂର୍ବରୁ 2018 ମସିହାରେ ଆଉ 2021 ମସିହାରେ କେରଳରେ ନିପା ଭାଇରସ ଚିହ୍ନଟ ହୋଇଥିଲା। ନିପା ଭାଇରସ ଦ୍ୱାରା ସଂକ୍ରମିତ ହେଲେ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଆଉ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥାଏ। ନିପା ଭାଇରସ ସଂକ୍ରମିତ ହେଲେ, ନିପା ଭାଇରସ ସଂକ୍ରମିତ ବାଦୁଡ଼ି ଆଉ ଘୁଷୁରୀ ସଂସ୍ପର୍ଶରେ ଆସିଲେ ଜଣେ ମଣିଷ ସଂକ୍ରମିତ ହୋଇଥାଏ। ନଚେତ୍ ସଂକ୍ରମିତ ବାଦୁଡ଼ି ବା ଘୁଷୁରୀର ଲାଳ ରକ୍ତ ସଂସ୍ପର୍ଶରେ ଆସିଲେ ଏହି ସଂକ୍ରମଣ ହେବାର ଆଶଙ୍କା ଥାଏ। ଏପରିକି ସଂକ୍ରମିତ ବାଦୁଡ଼ିର ଲାଳ ଲାଗିଥିବା ଫଳ ଖାଇଲେ ମଧ୍ୟ ନିପା ସଂକ୍ରମିତ ହେବାର ଆଶଙ୍କା ରହିଛି। କିନ୍ତୁ ଏହା ବାୟୁରେ ବ୍ୟାପି ନଥାଏ। ହେଲେ ସଂକ୍ରମିତ ହେଲେ ବିପଦର ଆଶଙ୍କା ଥାଏ। ବଡ଼ ଭୟଙ୍କର ହେଉଛି ଏଇ ନିପା ଭାଇରସ। କୋଭିଡ ପରେ ନିପା ଭାଇରସକୁ ନେଇ ଚର୍ଚ୍ଚା ବଢ଼ୁଛି ଦର୍ଶକ ବନ୍ଧୁ।